ଏବେ ପୁରା ଗାଧୁଆ ପାଧୁଆ ଫ୍ରେଶ୍ ପୁରା ସରିଗଲା। ଏବେ ଖାଇବା ଆସିବ ବସିଛି, ଖାଇବା ପାଇଁ ଭୋକ ପ୍ରବଳ ଲାଗିଲାଣି। ଟାଇମ୍ ହେଲାଣି 6ଟା ବାଜିବାକୁ କେତେ ମିନିଟ୍ ଧରାଯାଉ, 10-12 ମିନିଟ୍ ଭଳିଆ ଅଛି। ଆଉ ଧୁଆ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଏବେ କ'ଣ ଚାଲିଛି ଦେଖ, ସବଜି ଏସବୁ ବଜାରରୁ ଆସିଛି, କଦଳୀ ଫ୍ରିଜରେ ପ୍ୟାକିଂ ଚାଲିଛି ଆମର। ଟାଇମ୍ ହେଇଗଲାଣି କେତେଟା? 10ଟା। ଏବେ ରୋଷେଇ ଆମର କ'ଣ ଚାଲିଛି? ଏସବୁର ମସଲା ରେଡ଼ି ହେଇକି ଅଛି ଯେଉଁ ମଞ୍ଚୁରିଆନ୍ ପାଇଁ। ଏଠି ତେଲ କଡ଼େଇ ବସିଛି, ମଞ୍ଚୁରିଆନ୍ ହେଇନି, ବର୍ତ୍ତମାନ ଆରମ୍ଭ ହେବ ମଞ୍ଚୁରିଆନ୍। ଆଉ ନା କ'ଣ ହେଇନି, ହେବ ମଞ୍ଚୁରିଆନ୍ ଆଉ।
ହବ, ମୁଁ ଏଠି ପରିବା ସଜାଉଥିଲି ତ।
ହଉ।
ପରିବା ସଜାଉଥିଲି, କରିବି ଆଉ।
ସରିବ।
ଆଉ ଆଳୁ ପିଆଜଟା ତମେ ରଖିଦିଅ, ମୁଁ ଯାଉଛି କରିବି।
ହଁ, ନାଙ୍କୁ ପେପେ, କ'ଣ କରୁଛୁ?
ମୋର ଭୋକ ଲାଗିଲା, ଖାଇବା।
ଏଇଟା ମୋ ଝିଅ ନେଇକି ଆଇଛି।
ଆଉ ଡିକ୍ସ ଆଣିକି ଦବନି।
ରିଙ୍ଗ ଝିଅ ଦାଦା ବୁଲେଇଲି ବୁଲେଇଲି, ଦେଖିବା କେମିତି ବୁଲଉଛି। ଟିକେ ଠିଆ ହେଇକି ବୁଲା ଦେଖିବା। ହଁ, କେମିତି ବୁଲଉଛି ଦେଖିବା ଟିକେ। ସେ କ୍ଲିପ୍ଟା କାଟିଦେ, ଗୋଡ଼ରେ ପଶିବ। ସେ କ୍ଲିପ୍ଟା କାଟିଦେ, ଗୋଡ଼ରେ ପଶିବ।
ସେ ବାନ୍ତି କରିଥିଲା, ତାକୁ ମାଡ଼ିକି ତମେ ପଳେଇଲ। ଆ ଦିହରେ, ଏଇ ପୋଛା ଦିହରେ ହିଁ କରିବ।
ହଁ, ହଉ। କ'ଣ ଆମର ନ୍ୟୁ ମେମ୍ବରକୁ ଦେଖେଇବା?
ନାଇଁ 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 ନାଇଁ।
ଆଉ କିଛି ଦିନ ଯାଉ, ସସ୍ପେନ୍ସରେ ଅଛି। ଆପଣ ମୁଁ କହିଥିଲି ଏବେ ଦେଖେଇନି, କିନ୍ତୁ ଦେଖେଇବି ଆପଣଙ୍କୁ ନିଶ୍ଚିନ୍ତ।
ତା ନାଁ ଅଲଗା ନାଁ ଦେଇଦେଲେ।
ତା ନାଁ ଅଲଗା ନାଁ ଦିଆଯାଇଛି।
ଲୁସି।
ଲୁସି ନା ଆଉ ଦେଖା ହେଇନି, ନମ୍ବର ଅଛି, ଆପଣ ଦେଖେଇବି ବହୁତ ଶୀଘ୍ର। ଭାଇ, ବର୍ଷା ଯେମିତି ହେଉଛି, ପ୍ୟାଣ୍ଟ ସାର୍ଟ ସବୁ ଘରେ ଶୁଖା ହେଉଛି, କାହିଁକିନା ବର୍ଷା ତ ଛାଡ଼ିଲେ ପୁଣି ଯାଇ କ'ଣ କରିବ ମଣିଷ। ହଉ ଚାଲ, ଟିକେ ଆଳୁ ଗୁଡ଼ା ଟିକେ ସଜାସଜି କରିଦେବା ରୋଷେଇ ଘରେ। ଆମ ଏଇ ତ ଝିଅର ସ୍କୁଲ ବ୍ୟାଗ୍ ଗୁଡ଼ା ହେଇଛି। ଆଉ ଚାଲନ୍ତୁ, ଟିକେ ସଜାସଜି କରିଦେବା, ଟିକେ ଫ୍ରେଶ୍ ହେଇଯିବା। ଆଉ ମଞ୍ଚୁରିଆନ୍ ହେଲା ବେଳେ ପୁଣି ଭିଡ଼ିଓଟି ପୁଣି କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲ, ଏବେ ଆସି ପହଞ୍ଚିଲି ଘରେ। ଯାଇଥିଲି ଡ୍ୟୁଟି, ଡ୍ୟୁଟି ଆସିଲେଣି, ଗାଡ଼ି ମୋର ଏଇଠି ରହିଲା। ତ ଚାଲ ଯିବ, ଦେଖିବା ମା ଝିଅ କ'ଣ କରୁଛନ୍ତି। ଚାଲ, ଏଇଠି ବସନ୍ତ ଶୋଇଛି। ଏ ବସନ୍ତ ମୋ ଝିଅକୁ ଆମ୍ପୁଡ଼ି ଦେଇଥିଲୁ ନା? ତ ଆମେ ଖାଇବାକୁ ଦେବୁ, ସବୁ ଦେବୁ, ତୁ ଆମ୍ପୁଡ଼ି ଦେବୁ। ହାଁ, ହଟ୍ ଫୁଟ୍। ଚାଲ, ଆସିବା ଆଗରୁ ଟିକେ ଛାତ ଉପରକୁ ଯିବା, ଆଜିର ପାଣିପାଗ ଟିକେ ଦେଖିଦେବା। ଆଉ ଦେଖ, ବର୍ଷା ଦିନ ହେଲେ ଗଛର ଭାରି ହରା ଫୁଲ। ଏଇଠି ଗୋଟେ ଫୁଲ ଗୁଡ଼ା ଫୁଟୁଛି। ଏ ଗଛଟା ଦିନ ଦିନ ବଢ଼ୁଛି। ଦେଖ, ଆଇଲା, ଦେଖିଲ? ଆଇଲି ମାନେ କାଣ୍ଡେ କାଣ୍ଡେ ପଳେଇଲା। ତ ଆସିଲା ବେଳେ ଯେତେବେଳେ ମୋ କାମରେ ଭାଇ ଖରା ପଡ଼ୁଥିଲା, ଏବେ ଟିକେ ଛାଇ ପାଗ ହେଇଗଲା। ଆଉ ଦେଖ, ପଳେଇଲା ପଛକୁ ପଛକୁ, ଦେଖୁଛ? ଗେଲ ହବ ଭଳିକା ପଳେଇ ଆଇଛି। ମୌସମଟା କେମିତି ଦେଖାଯାଉଛି ଦେଖ, ଜବରଦସ୍ତ ଲାଗୁଛି। ମାନେ ଖରା ଖରା ହେଉଥିଲା, ଛାଇ ପାଗ କରିଦେଇଛି। ତ ମୁଁ ଫ୍ରେଶ୍ ହେଇନି, ତ ଯିବା ଟିକେ ଘରେ ଫ୍ରେଶ୍ ହେଇଯିବି। କ'ଣ ରୋଷେଇ ହେଇଛି ଦେଖିବା। ଇଏ କେମିତି ହେଉଛି ବସନ୍ତ? ଆରେ, ଏଇଟା ତ କାମୁଡ଼ୁଛି। କ'ଣ ମହୁମାଛି ନା କ'ଣ? ଉଠିଲୁ, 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 ଉଠିଲୁ। ନାଇଁ ନାଇଁ, ସେ ମହୁମାଛିଟା ମରିଯାଇଛି। ଦେଖ, ଏ ଦେଖ, ମହୁମାଛିଟା ଏଇଠି ମରିଯାଇଛି। ଏ ଦେଖ, ସେ ଧରିଛି ଗୋଡ଼ରେ, ଦେଖୁଛ? ତ ବାଦଲ ପୁରା ଢାଙ୍କି ଦେଇଛି। ଏପଟେ ଦେଖ, ମୌସମ କେମିତି ଦେଖାଯାଉଛି କିଲୋ।
ମସ୍ତ ଲାଗୁଛି ପାଣିପାଗ ଆଜି। ଏପଟେ ଅନ୍ଧାର ହେଇକି ଅଛି ପୁରା, ଏଇପଟା କିନ୍ତୁ ମସ୍ତ ଲାଗୁଛି। ତ ଚାଲ, ଡେରି ନକରି ଯିବା, ଦେଖିବା ଆଉ ମା ଝିଅ କ'ଣ କରୁଛନ୍ତି। ଆମ ନୂଆ ମେମ୍ବରକୁ ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଯିବା ଘରକୁ। ତ ଏ ଗେଟ୍ଟା ତ ଆମର ନୂଆ ଲାଗିଛି ଆଉ।
ବାବା, ଦେଖ, ଅବିକା ଘୁରେଇକି ଶିଖିଗଲିଣି।
ହଁ।
କି ଘୁରେଇକି ଦେଖେଇବି କେମିତି?
ଘୁରେଇ ଦେଖେଇବୁ, ଆସ।
ଘୁରେଇ ନେଇକି ଶିଖି ଦେଇ ସାରିଲିଣି।
ହଁ।
ହଁ।
ଶିଖିଗଲୁଣି?
ହଁ।
ହଁ।
ହଁ, ଆସିକି ଦେଖିଲେ ସିନା ହବ।
ହଁ।
ଜଲ୍ଦି ଆଉ
ଗେଟ୍ଟା ବନ୍ଦ କରିଦିଅ।
ମୁଁ ରହିପାରିବିନି। ଦେଖ।
ଦେଖ।
ହଟ ହଟ।
ଆରେ ବାह, ଆରେ ବାହ!
ଗୋଟାଏ କିଛି ଜିନିଷ ଡେଲି ଲଗାନ୍ତି।
ଲାଗେ ମାଫିଆ। ହଁ, ଇଏ ହଲି ତ ଯାଉଛି ବଡି ପୁରା, ତୋର ବଡି ହଲି ଯାଉଛି।
ହଁ।
ଭାଙ୍ଗିଦେ। ଖୋଲିଗଲା।
ଏଇଟା ମୁଁ
ତ ଟାଇମ୍ ହେଇଗଲାଣି 5:30।
କେତେ ଯୋଉ ବଡରେ ବି କରିଦଉଛି।
ତ ଏଇ ଦେଖ, ଆସୁ ଆସୁ ଆମ ନମ୍ବର ପଳେଇଲାଣି ମୋ ପାଖକୁ।
ତା କୁକୁର ବିଲେଇ ସମସ୍ତଙ୍କୁ
ନା, ଦେଖେଇନି, ଦେଖେଇନି, ଦେଖେଇନି।
ମାରିବି ନହେଲେ।
ଦେଖେଇନି, ଆସିଲାଣି।
ହେଲା, ତରକାରୀ କରିଥିବା ମୋ ଝିଅ ଆଗରେ କାଢିକି ହେଲା। ଜମା ଏଗୁଡ଼ା କେବେ ମୋ ଝିଅକୁ ଦେଖେଇବୁନି। ଯଦି ବି ତୁ ରଖିବୁ, ଆମ ଘରକୁ ଆଇଲେ ମୋ ଝିଅକୁ କେବେ ଦେଖେଇବୁନି, ଆଗୁଆ ଲୁଚେଇ ଦେବୁ ତା ତରକାରୀ, ନହେଲେ ତରକାରୀ ହଳଦୀ ଗୁଣ୍ଡ।
ଗାଧେଇ ପଡ଼ିବା। ଫ୍ରେଶ୍ ହେଇକି ଖାଇବା, ଦେଖିବା କ'ଣ ହେଇଛି। ଆଉ ଭିଡ଼ିଓଟି ପୁଣି କଣ୍ଟିନ୍ୟୁ କରିବା।
କଣ ଆଣିଛୁ ଦେ?
କହୁଛି ଏଇଟା ମୋର
କ'ଣ ଆଣିଛି? ଖେଳ ଖେଳ ତା ସହିତ।
କହୁଛି ଏଇଟା ମୋର କେକରେ ପଡ଼ିବ, ଏଇଟା ମୋର ଇଏ କରିବି, ଜାଣିପାରୁନୁ ମସଲା ଗୁଣ୍ଡଟା, ଗରମ ମସଲାଟା
ଦେଖ, ଦେଖ, ମତେ ଦେଖ। ଚାଲ, ଫ୍ରେଶ୍ ହେଇଯିବା, ଭୋକ ପ୍ରବଳ ଲାଗିଲାଣି।
ଲୋ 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 ଲୋ।
ତ ଏବେ ପୁରା ଗାଧୁଆ ପାଧୁଆ ଫ୍ରେଶ୍ ପୁରା ସରିଗଲା। ଏବେ ଖାଇବା ଆସିବ ବସିଛି, ଖାଇବା ପାଇଁ ଭୋକ ପ୍ରବଳ ଲାଗିଲାଣି। ଟାଇମ୍ ହେଇଗଲାଣି 6ଟା ବାଜିବାକୁ କେତେ ମିନିଟ୍ ଜଣାଯାଉନି, 10-12 ମିନିଟ୍ ଭଳିଆ ଅଛି। ଆଉ ଧୁଆ ଧୁଇ ହେଇଗଲୁ? ଘରେ ଗାମୁଛା ଅଛି, ଗାମୁଛାରେ ପୋଛି ଦେବେ। ଆସୁ ଖାଇବା କ'ଣ କ'ଣ ଆସୁ ଦେଖିବା। ଏ ଭୋକ ପ୍ରବଳ ଆଇଲୋ।
ବାଇ ଦିଦି।
ବାଏ। ମୋ ଝିଅର ଏଠି ରୁଟିନ୍ ଲେଖା ହେଇଛି ସ୍କୁଲର। ଆମର ଆସିଗଲା କ'ଣ ନା ଭାତ ଡାଲି, ମାନେ ଗୋଟିଏ ପ୍ଲେଟ୍ରେ ଭାତ ଡାଲି, ଏ ଯେଉଁ ମଞ୍ଚୁରିଆନ୍ ଥିଲା, ମଞ୍ଚୁରିଆନ୍ ହେଇଛି। ମାନେ କାଲିକାର କୋବି ଯେଉଁ ମସଲା ମଞ୍ଚୁରିଆନ୍ଟା ଅଧିକା ହେଇଥିଲା, ସେଇଟା ଅଧା ଆମର ଫ୍ରିଜ୍ ରଖାହେଇଥିଲା, ସେଥିପାଇଁ ଆଜି ହେଇଛି। ଆଉ ଏଇଟା କ'ଣ କି ତରକାରୀ? ପୋଟଳ କଷା। ହଁ, ପୋଟଳ ଆଳୁ କଷା। ଏ ପୋଟଳ କଷାଟା ମୋତେ ଭଲ ଲାଗେ। ଏଇଲା ମଞ୍ଚୁରିଆନ୍, ଭାତ ଡାଲି। ମାନେ ଗୋଟେ ଦୁଇଟା ଲୋକ ଏତେ ଆଇଟମ୍କୁ ମାନେ କାଟିବାରେ କାହିଁ କରିବେ? ଗୋଟାଏ ଜାଗାରେ କରିଦିଅ, ମାର ତାଳି ଉଠା ଥାଳି।
ମାତାଳି ଉଠା ଥାଳି ନୁହଁ, ସମସ୍ତେ ଜାଣିଦେବେ ଯେବେଠୁ ବାସନ ଜଣକୁ ମାଜିବାକୁ ପଡ଼ିବ, ସେବେଠୁ ସେ ଲୋକ ଶିଖିଯିବ ଗୋଟାଏ ଥାଳି। ଯେବେ ଜଣକୁ ବାସନ ମାଜିବାକୁ ଯେବେ ପଡ଼ିବ ଗୋଟେ ଲୋକକୁ, ସେବେଠୁ ସେ ଲୋକ ଶିଖିଯିବ ଗୋଟାଏ ଥାଳିରେ ଆଡ଼ଜଷ୍ଟ କରିକି କେମିତି ଖାଆନ୍ତି ସବୁ ପ୍ରକାରିଆ ଜିନିଷ। ବାସନ ମାଜିବା କେତେ ଯେ କଷ୍ଟ।
ଏମିତିକା ସାଂସାରିକ ସ୍ତ୍ରୀ ଦରକାର।
ଯୋଉଟାକି ତମକୁ ମିଳିଛି, ତମେ କଦର କରୁନ।
କଦର କରି ନା କାଦରଖାନା କରିବି?
କାଦରଖାନା ନୁହଁ, ମାନେ ତମେ ଠିକ ସେରେ ମାନେ ସ୍ତ୍ରୀଟାକୁ ଇଏ କରିପାରିବ।
କାଦରଖାନା ତ ହେଇଗଲା। ତ ଖାଇବା।
ବହୁତ ଖାଇବା।
ମୋ ଝିଅ ସେଠି ପ୍ରାକ୍ଟିସ୍ ଲାଗିଛି। ଦେଖା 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 ଟିକେ, ଦେଖା ଟିକେ। କାହିଁକି?
ମୁଁ ଆସିବିନି।
କାଇଁ?
ଆସିବିନି ମାନେ?
ଲାଗି ଯାଉଛି।
ଆସିବିନି ମାନେ କି? ମାନେ କି? ଆସିବି ମାନେ କି?
ତ ପୋଟଳ ଭଜାଟା ମସ୍ତ ହେଇଛି।
ବାବା।
ତ ରାଜକୁମାର ହେରିକା ତା ଟିମ୍ ପୁରା ଆସିକି ଯୋଉ ଆମ ଯୋଉ ସେଇଟା କ'ଣ ମହାନଦୀ ବ୍ରିଜ, ଯୋଉ ଆମର ଯୋଉ ଇଆଡ଼କୁ ଗଲା ବେଳକୁ ମ କ'ଣ ସେଇଟା କ'ଣ ଧବଳେଶ୍ୱର ମନ୍ଦିର ଗଲା ବେଳକୁ ଯୋଉ ବ୍ରିଜ, ଯୋଉ ପୁରା ବ୍ରିଜ ନା କ'ଣ ସେଇଟା?
ବାବା।
ନରାଜ।
ନରାଜ ନୁହଁ, ଯୋଉଠି ଆମେ ଯାଇକି ଭିଡ଼ିଓ କରିଥିଲେ, ଫଟୋ ଉଠେଇଥିଲେ, ଯୋଉ ବ୍ରିଜ ପାଣି ଯାଉଥିଲା।
ଆନିକଟ ବ୍ରିଜ୍।
ହୁଁ, ଆଉ ସେଇ ଯୋବ୍ରା ଆନିକଟ ବ୍ରିଜ ସେଇ।
ଜୋବ୍ରା ଆନିକଟ କ'ଣ ହେଇଛି?
ସେଇଠି ଆସିକି ତାଙ୍କ ଟିମ୍ଟା ପୁରା ଭିଡ଼ିଓ କରୁଛନ୍ତି ଆଉ।
ବାବା।
ଜୋବ୍ରା ଆନିକଟ।
ଦେଖ ବାବା।
ସେଇଠି
ଦେଖ।
ଲାଇଟ୍ ସଜାଇକି।
ଦେଖ, ଦେଖ, ଦେଖ ବାବା।
ମୁଁ ଜାଣିନି ବୁଲିବାକୁ ଆଇଛନ୍ତି କି ଭିଡ଼ିଓ ବନେଇବାକୁ ଆଇଛନ୍ତି, ମୁଁ ଜାଣିନି।
ଚାଲ, ଭିଡ଼ିଓ ଟିକେ ଏଇଠି ମୁଁ ଏଣ୍ଡ କରୁଛି। ଯଦି ପସନ୍ଦ ଲାଗୁଛି,
ନାଇଁ, ନାଇଁ।
ନାଇଁ।
ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ନାଇଁ।
ଆଉ ଯେଉଁମାନେ ଆମ ନୂଆ ମେମ୍ବରକୁ ଦେଖିବାକୁ ଚାହୁଁଛନ୍ତି, ବହୁତ ଖୁବ୍ ମାନେ କମ୍ ଶୀଘ୍ର ଆପଣଙ୍କୁ ଦେଖେଇବି। 500 ସବସ୍କ୍ରାଇବର ମୋର ହେଇଯାଉ, ତାପରେ ମୁଁ ଆପଣଙ୍କୁ ମୋ ନୂଆ ମେମ୍ବର ରିଭିଲ୍ କରେଇବି। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।